ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଘରଗୁଡ଼ିକ ଏବେ ବି ସେ ସମୟର ସ୍ମୃତିକୁ ବହନ କରେ। ଏଠାରେ ଥିବା ଏହି ଜରାଜୀର୍ଣ୍ଣ ଘରଗୁଡ଼ିକରେ ସୂତା କାଟିବାର ଚରଖା ରଖାଯାଇଥିଲା, ସୂତା କଟାଯାଉଥିଲା। ଲିଥୋ ମେସିନ୍ ମଧ୍ୟ ଥିଲା, ଯେଉଁଥିରେ ଛପା ଯାଉଥିଲା, ବିଭିନ୍ନ ସୂଚନା ଗୁପ୍ତ ଭାବରେ ଛପା ଯାଉଥିଲା। ଏଠାରେ ବୈଠକ ମଧ୍ୟ ହେଉଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଂଗ୍ରାମରେ ଆହୁରି ଆଗକୁ ଯିବା ପାଇଁ ଏବଂ ରଣକୌଶଳ ତିଆରି କରିବା ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା ଥିଲା। ସଂଗ୍ରାମୀମାନେ ଏଠାକୁ ଆସି ବୈଠକ କରୁଥିଲେ ଏବଂ ବିନୋଦ କାନୁନଗୋଙ୍କ ନେତୃତ୍ୱରେ ସଂଗ୍ରାମର ରୂପରେଖ ଏଠାରେ ତିଆରି ହେଉଥିଲା। ହେଲେ ଏ ପୀଠ ଏବେ ବି ଅବହେଳିତ ଅବସ୍ଥାରେ ଅଛି। ଘର ସବୁ ଭାଙ୍ଗିଗଲାଣି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସମ୍ପୂର୍ଣ୍ଣ ପୀଠଟି ଗୋଟେ ବଣ ଜଙ୍ଗଲରେ ପରିଣତ ହୋଇଗଲାଣି।
ଏହାର ଉନ୍ନତି ହେବା ଦରକାର, ଯାହାକି ସ୍ୱାଧୀନତା ସଂଗ୍ରାମ ବେଳର ଗୋଟେ ସ୍ମାରକୀ। ଏଠି ଖଦି ଘର ଥିଲା, ଯାହା ଖଦିର ପ୍ରଚାର ପ୍ରସାର ହେଉଥିଲା। ଏଠି ଯେଉଁ ସ୍ତମ୍ଭ ରହିଛି, ସେ ସ୍ତମ୍ଭରେ ବିଭିନ୍ନ ଭାରତବର୍ଷର ବହୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନର ମାଟି ଆଣି ଏଠି ପ୍ରତିଷ୍ଠା କରାଯାଇଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ବିନୋଦ କାନୁନଗୋ, ଯିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ବିଶିଷ୍ଟ ସାହିତ୍ୟିକ। ସେ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ଏଇଠି ଗୁପ୍ତ ଭାବରେ ଚାଲୁଥିଲା, ବୈଠକ ଚାଲୁଥିଲା, ସ୍ୱାଧୀନତା ସଂଗ୍ରାମର ବୈଠକ ହେଉଥିଲା ଏଠି। ଯେତେବେଳେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ବଡ଼ ବଡ଼ ସଂଗ୍ରାମୀଙ୍କୁ ଗିରଫ କରିନେଲେ ବ୍ରିଟିଶରମାନେ, ସେହି ସମୟରେ ବିନୋଦ କାନୁନଗୋ କିଛି ପ୍ରଚାରପତ୍ର ଏଠି ଛପେଇକି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଉଥିଲେ। ଗୋଟା ପଟେ କହିବାକୁ ଗଲେ ଗୁପ୍ତ ଭାବରେ ଚାଲିଥିଲା ଏଠି ସ୍ୱାଧୀନତା ସଂଗ୍ରାମର ରୂପରେଖ ଗୋଟାଏ ପ୍ରକାର ତିଆରି ହେଉଥିଲା ଏଠି।
ଇଏ ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ବିନୋଦ କାନୁନଙ୍କର ଏଗୁଡ଼ା ହେଉଛି କର୍ମକ୍ଷେତ୍ର ଆଜ୍ଞା। ଏଠି ସେ ସ୍ୱାଧୀନତା ସଂଗ୍ରାମ ସମୟରେ 1930ରୁ 1942 ପର୍ଯ୍ୟନ୍ତ, ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଏଠି ଗୁପ୍ତ ଭାବରେ ସବୁ କାର୍ଯ୍ୟ କରାଯାଉଥିଲା। ଏଠି ଲିଥୋ ମେସିନ୍ରେ ସବୁ ଛପା ଯାଇକରି ମାନେ ପ୍ରଚାରପତ୍ର ବିଭିନ୍ନ ସ୍ଥାନକୁ ପୁସ୍ତିକା ପ୍ରଚାରପତ୍ର ଯାଉଥିଲା। ତେଣୁ ଏଠି ଗୋଟେ ସ୍ୱାଧୀନତା ସଂଗ୍ରାମର ଇଏ ଗୋଟେ ମୁଖ୍ୟ ସ୍ଥଳୀ ଥିଲା।
ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଏବଂ ତା ସହିତ ପଦ୍ମଶ୍ରୀ ପୁରସ୍କାର ପାଇଥିବା ବିନୋଦ କାନୁନଗୋଙ୍କ ଯେଉଁ ସ୍ମୃତି ପୀଠ ରହିଛି, ଖସାମୂଳି ରୂପରେ ତା ନାମକରଣ ଦିଆଯାଇଥିଲା, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାକି ବର୍ତ୍ତମାନ ବଣ ଜଙ୍ଗଲରେ ପୁରା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇକି ରହିଛି। ଆମ ଅଞ୍ଚଳର ଯେଉଁ ପର ପିଢ଼ିମାନେ ଆସିବେ, ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କର କାର୍ଯ୍ୟଶୈଳୀକୁ ଅନୁପ୍ରାଣିତ ହେବା ପାଇଁକି ମୋର ସରକାରଙ୍କୁ ଅନୁରୋଧ ରହିବ, ସେ ଯେଉଁ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ରହିଛି ତା'ର ପୁନରୁଦ୍ଧାର କରାଯାଉ ଏବଂ ତାକୁ ଗୋଟେ ସାଂସ୍କୃତିକ ପୀଠ ହିସାବରେ ମଧ୍ୟ ମାନ୍ୟତା ଦିଆଯାଉ। ଏବଂ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇକି ତାକୁ କରନ୍ତି, ଏ ଅଞ୍ଚଳରେ ଆଗାମୀ ପିଢ଼ି ପାଇଁକି ନିଶ୍ଚିନ୍ତ ଭାବରେ ବହୁ ପ୍ରକାର ପ୍ରେରଣାଦାୟକ ଉତ୍ସ ହିସାବରେ ରହିବ। ତେଣୁ ମୋର ସରକାରଙ୍କୁ ଏହା ହିଁ ଅନୁରୋଧ ରହିବ।
ସ୍ୱାଧୀନତା ସଂଗ୍ରାମର ଅନେକ ସ୍ମୃତି ବହନ କରୁଥିବା ଏହି ଖସାମୂଳି ପୀଠ ଏବେ ବି ଅବହେଳିତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ବିନୋଦ କାନୁନଗୋଙ୍କ ଏହି କର୍ମଭୂମି ଉପରେ ଏବେ ବି ସରକାରଙ୍କର ନଜର ପଡ଼ିନାହିଁ ବୋଲି ଅଭିଯୋଗ ହେଇଛି। ତେବେ ସରକାର ଏହି ପୀଠ ଉପରେ ନଜର ପକାଇ ଏହାର ପୁନରୁଦ୍ଧାର କଲେ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏ ପୀଠ ଏକ ତୀର୍ଥସ୍ଥାନ ହୋଇପାରନ୍ତା। କଟକ ଜିଲ୍ଲା କିଶନନଗରର ଖସାମୂଳି ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।